କୁହାଯାଏ, ପ୍ରେମ ଓ ଯୁଦ୍ଧରେ ଯାହା କିଛି ହୁଏ ସବୁ ଠିକ୍। ବୋଧହୁଏ ଏହା ଭାବି ଜଣେ ପ୍ରେମିକ ବାରମ୍ବାର ତା ପ୍ରେମିକା ଉପରେ ରାଗ ସୁଝାଉଛି ଆଉ ଘର ଜାଳି ଦେଉଛି। ଭଦ୍ରକ ଧାମନଗର ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ପ୍ରେମିକା ସମ୍ପର୍କ ତୁଟାଇବା ପରେ ଦେଖା କରିବାକୁ ଧମକ ଦେଲା ପ୍ରେମିକ। ପ୍ରେମିକା ନ ଆସିବାରୁ ତା ଘରେ ନିଆଁ ଲଗାଇ ପୋଡ଼ିଦେଲା। ଥାନାରେ ଅଭିଯୋଗ ପରେ ଏବେ ଫେରାର ପ୍ରେମିକକୁ ଖୋଜୁଛି ପୋଲିସ।
ମୁଁ ତୋ ପାଖାପାଖି ଅଛି, ତତେ ଦେଖା କରିବାକୁ ଚାହୁଁଛି। ଯଦି ମୋତେ ଦେଖା ନ କରିବୁ, ତାହେଲେ ଜଣ ଜଣକୁ ହରେଇ ବସିବୁ। ସତ କଥା ଏଇଟା। ୟା ପରେ ମୋତେ ଦୋଷ ଦେବୁନି। ତୁ ଯୋଉଠି ଅଛୁ ମୁଁ ଜାଣିଛି। ହେଲା, ମୁଁ ରାଗିବିନି। ତୁ ମୋତେ ଦେଖା କରିବୁ ଆଜି, ହେଲା?
ଏ ଥିଲା ପ୍ରେମିକର ମେସେଜ। ଏହି ମେସେଜ ପରେ ପ୍ରେମିକା ସହ ଯାହା ଘଟିଯାଇଛି, ସେ କଥା ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ହଁ ଆଜ୍ଞା, ଏଇ ଘରକୁ ଟିକିଏ ଦେଖନ୍ତୁ, କେମିତି ଜଳିପୋଡ଼ି ଛାରଖାର ହୋଇଯାଇଛି। ଏ କୌଣସି ଅଘଟଣ କି ଦୈବୀ ଦୁର୍ବିପାକ ନୁହେଁ, ଜଣେ ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମିକା ସହ ଝଗଡ଼ା ହେବାରୁ ଦେଖା କରିବା ପାଇଁ ମେସେଜ କରିଥିଲା ପ୍ରେମିକ। ହେଲେ ଯେତେବେଳେ ପ୍ରେମିକା ଦେଖା କଲା ନାହିଁ, ଏଥିରେ ରାଗିଯାଇ ପ୍ରେମିକ ଜଣକ ନେଇଥିଲା ଚରମ ପଦକ୍ଷେପ, ଯାହାର ପରିଣାମ ଆପଣମାନଙ୍କ ଆଖି ସାମ୍ନାରେ। ପ୍ରେମରେ ଯେବେ ପ୍ରତାରଣା ହୁଏ, ସେତେବେଳେ ମନରେ ନିଆଁ ଲାଗେ, ଆଉ ବେଳେବେଳେ ସେହି ନିଆଁ ଦୁଇଟି ଜୀବନକୁ ଛାରଖାର କରିଦିଏ। ହେଲେ ଏଠି ପ୍ରେମିକ ଜଣକ ପ୍ରେମିକାର ଘର ଜାଳି ଦେଇଛି। ପ୍ରଥମେ ବିବାହର ଧମକ, ପରେ ମୃତ୍ୟୁର ଧମକ, ଶେଷରେ ତାଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ନେଇ ଏବେ ଥାନାରେ ପ୍ରେମିକା। ଏଭଳି ଘଟଣା ଭଦ୍ରକ ଧାମନଗର ଅଞ୍ଚଳରେ ଦେଖିବାକୁ ମିଳିଛି। ଦୂର ସମ୍ପର୍କୀୟ ଭାଇ ସବୁ କଥାରେ ସହଯୋଗ କରନ୍ତି। ପରେ ପରେ ସମ୍ପର୍କ ନିବିଡ଼ ହେବାରୁ ସମ୍ପର୍କୀୟ ଭାଇ କରନ୍ତି ପ୍ରେମ ନିବେଦନ। ଯୁବତୀ ଜଣକ ପରିବାରର ସମ୍ମତି ପାଇଁ ବୁଝାନ୍ତି ସମ୍ପର୍କୀୟ ଭାଇକୁ। ତାପରେ ଧୀରେ ଧୀରେ ଭଲ ପାଇବା ବଢ଼ିଲା। ଶେଷରେ ବିବାହ ପାଇଁ ଯେତେବେଳେ କଥା ଉଠିଲା, ସେଇଠୁ ଆରମ୍ଭ ହେଲା ବିଶୃଙ୍ଖଳା। ଉଭୟଙ୍କ ମଧ୍ୟରେ ସମ୍ପର୍କ ତୁଟି ବି ଗଲା। ତଥାପି ପିଛା ଛାଡ଼ି ନଥିଲା ପ୍ରେମିକ। ଯୁବତୀ ଜଣକ ଯେଉଁଠି ଚାକିରି କରନ୍ତି, ସେଠାରେ ପ୍ରେମିକ ପହଞ୍ଚି ବାରମ୍ବାର ଦେଖା କରିବା ପାଇଁ ଡାକିବା ସହ ଧମକ ମଧ୍ୟ ଦିଅନ୍ତି। ଯୁବତୀ ଜଣକ ତାଙ୍କ କଥାରେ ରାଜି ନ ହେବାରୁ ହତ୍ୟା ଧମକ ଦେବାକୁ ମଧ୍ୟ ପଛାଇ ନାହାନ୍ତି ପ୍ରେମିକ। ମୋତେ ଦେଖା କର, ନହେଲେ ଜଣ ଜଣକୁ ହରେଇବୁ, ଏମିତି କିଛି ଧମକପୂର୍ଣ୍ଣ ମେସେଜ ପରେ ପ୍ରେମିକା ଠାରୁ କିଛି ପ୍ରତିକ୍ରିୟା ପାଇଲା ନାହିଁ। ଏହାପରେ ଖୁବ୍ ରାଗିଯାଇ ପ୍ରେମିକ ଜଣକ ପ୍ରେମିକାର ଘରେ ବିଳମ୍ବିତ ରାତିରେ ନିଆଁ ଲଗାଇଦେଲା। ଏନେଇ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି ପ୍ରେମିକା ଓ ତାର ପରିବାର ଲୋକେ। ଧାମନଗର ଥାନା ଚୁଡ଼ାକୁଟି ପଞ୍ଚାୟତ ବିଦ୍ୟାଧରପୁର ଗାଁର ରମେଶ ଦାସଙ୍କ ପୁଅ ଜ୍ୟୋତିରଞ୍ଜନ ଦାସ ଧାମନଗର ଥାନା ଆନନ୍ଦପୁର ପଞ୍ଚାୟତ ଗୋପାଳ ସାହିର ଜୈନିକ ଯୁବତୀଙ୍କୁ ଭଲ ପାଇ ଆସୁଥିଲା। ଜ୍ୟୋତିରଞ୍ଜନ ଯୁବତୀଙ୍କୁ ବାରମ୍ବାର ଦେଖା କରିବା ପାଇଁ ବାଧ୍ୟ କରିବା ସହ ବାହା ହେବାକୁ ଜିଦ୍ ଧରି ବସିଥିଲେ। ପ୍ରେମିକା ବିବାହ ପାଇଁ ରାଜି ନ ହେବାରୁ ଉଭୟଙ୍କ ଫଟୋ ଭାଇରାଲ କରିବାର ଧମକ ଦେଇଥିଲା ବୋଲି ଅଭିଯୋଗ କରିଛନ୍ତି ଯୁବତୀ ଜଣକ।
ଆମ ଭିତରେ ଏମିତି ଝଗଡ଼ା ନର୍ମାଲି ଚାଲିଥିଲା। ମୁଁ ଯେତେବେଳେ ତାକୁ କାମ କଥାରୁ ପ୍ରେସରାଇଜ୍ କରିବାରୁ କଥା ମୁଁ ବନ୍ଦ କଲି, ମୋତେ ସେ ଧମକେଇବାର ଷ୍ଟାର୍ଟିଂ ଦେଲା କି ତୁ କଥା ନହେଲେ ମୋ ସହିତ କି ମୋତେ ଦେଖା ନ କଲେ ମୁଁ ହଇରାଣ କରିବି, ଏମିତି କରିବି, ଭିଡ଼ିଓ ଭାଇରାଲ୍ କରିବା ପାଇଁ, ଫଟୋ ଭାଇରାଲ୍ କରିବା ପାଇଁ ସେଗୁଡ଼ାକ ବି ମୋତେ ଧମକେଇଛି। ରାସ୍ତାଘାଟ ମୁଁ ଯେଉଁଠି ବି କାମ କଲି, ମୋତେ ସେସବୁରେ ବି ମୋତେ ହଇରାଣ କଲା। ପୋଲିସକୁ ଆମେ 3 ଦିନ ହେଲା ଏଠି ଏଫଆଇଆର୍ ଦେଇକି ଆସିଲୁଣୁ। ଏପର୍ଯ୍ୟନ୍ତ ତାର ଆକ୍ସନ୍ ବି ପୋଲିସ ଆମକୁ କିଛି ଜଣେଇ ନାହାନ୍ତି। ତାର ଷ୍ଟେଟମେଣ୍ଟ ମୁଁ ଷ୍ଟେଟମେଣ୍ଟ ଆସିବାରୁ ଦେଇକି ବି ଆସିଛୁ। ଏପର୍ଯ୍ୟନ୍ତ ପୋଲିସ ଆମର କିଛି ବି ଆକ୍ସନ୍ ନେଇନାହାନ୍ତି। କ'ଣ ପାଇଁ ସେ ନେଇନାହାନ୍ତି ଆମେ ଜାଣିନୁ। ଭରସା ତ ଅଛି ଆଇନ ଉପରେ, କିନ୍ତୁ ଆମେ ଜାଣିନୁ କ'ଣ ପାଇଁ ଆକ୍ସନ୍ ନିଆ ହେଉନି। ଆଜ୍ଞା, ଆମେ ଚିହ୍ନିଥିଲୁ।
ପିଲାଙ୍କ ଘର କୋଉଠି?
ତାଙ୍କର ବିଦ୍ୟାଧରପୁର ଧାମନଗର। ଷ୍ଟାର୍ଟିଂ ତ ସାର୍ ସେମିତି ବହୁତ ଆଗରୁ ଚାଲିଥିଲା। ସେମିତି ଆମ ଚାଲିବା ଭିତରେ ଏମିତି ହେଇଯିବ ବୋଲିକି ଆମେ ଜାଣିନଥିଲୁ। ସଡ଼ନ୍ ସାର୍ ମୁଣ୍ଡରେ ଏମିତି ଆସିବ କି ଏମିତି ରିଆକ୍ସନ୍ କରିବ ବୋଲି।
କେବଳ ସେତିକି ନୁହେଁ, ଦୁଇ ଦୁଇ ଥର ଯୁବକ ଜଣକ ଯୁବତୀଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ଫଳରେ 5 ବଖରା ଘର ଜଳିଯିବା ସହ ସମସ୍ତ ସୁନା ଗହଣା, ଆସବାବପତ୍ର, ଚାଉଳ ଓ ସମସ୍ତ ଦରକାରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଯୁବତୀ ଜଣକ ଏନେଇ ଥାନାରେ ଅଭିଯୋଗ କରିବା ପରେ ଧାମନଗର ପୋଲିସ ଘଟଣାର ତଦନ୍ତ କରୁଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ସେପଟେ ଯୁବତୀଙ୍କ ଅଭିଯୋଗ ପରେ ଯୁବକ ଜଣକ ଫେରାର ଅଛି। ତୁରନ୍ତ ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିବା ପାଇଁ ଯୁବତୀ ଓ ପରିବାର ଲୋକେ ଦାବି କରିଛନ୍ତି। ତେବେ ସତରେ ପ୍ରେମରେ ଅନ୍ଧ ଯୁବକ ଜଣକ ବାରମ୍ବାର ଭୁଲ କରିଚାଲିଛି, ଯାହା ଯୁବତୀଙ୍କ ପରିବାରକୁ ବଡ଼ ବିପଦରେ ପକାଇଛି, ଯାହା ଫଳରେ ଅନେକ କ୍ଷତି ସହିଗଲେ ଯୁବତୀଙ୍କ ପରିବାର ଲୋକେ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।